ସାର୍ କଣ କରୁଛନ୍ତି? ସାର୍ କଣ କରୁଛନ୍ତି?
ମଣ୍ଡା ପିଠା ହଉଛି।
ଆପଣ ଜାଣିଛନ୍ତି ନା ମଣ୍ଡା ପିଠା କରି?
ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ ଅଛି?
ଆଜି ପିଠା ହବ, କ୍ଷୀରି ହବ। ଗାଁରେ ତ ସବୁ ପ୍ରକାର ହଉଥିବ। ଯେହେତୁ ଗାଁରେ ଆମେ ନାହୁଁ, ତ ଏଇଠି ମୁଁ ଟିକେ କରିଦେବି ପିଠା ଆଉ କ୍ଷୀରି କରିବି ବୋଲି ଭାବୁଛି ଆଉ।
ଆଜି କି ପିଠା ହବ ଆପଣଙ୍କର?
ଆଜି ଚୁନାର ତ ପିଠା ମୁଁ କରି ଜାଣିନି ଆଉ ସୁଜିର ବି କରି ଜାଣିନି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି ସୁଜିର କରିବା ପାଇଁ। ଦେଖାଯାଉ କେମିତି ହଉଛି ଆଉ ଠିକଠାକ ହଉଛି କି ନାହିଁ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ଶ୍ରୁତି ଆମର ଆଜି କେମିତି କରୁଛନ୍ତି ସୁଜି ମଣ୍ଡା। ଆଜି ତ କରିନାହାନ୍ତି, ଆଜି ତାଙ୍କର ଫାଷ୍ଟ କରିବେ। କେମିତି ହେଇଛି ଆପଣଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ ସାଙ୍ଗମାନେ, ରାତି 3ଟାରୁ ଉଠିକି ଝୁଣ୍ଟି ପଡ଼ୁଛି ଆମର। ଆପଣଙ୍କର ବି ମଧ୍ୟ ଏମିତି ହେଉଥିବ। କ'ଣ ଚାଲିଛି?
ଝୁଣ୍ଟି ପଡୁଛି ପରା।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ।
ଆଜି ଆପଣ କେତେବେଳେ ଉଠିଲେଣି?
3ଟା ବେଳେ।
3ଟା ଉଠିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏମିତି ଝୁଣ୍ଟି କଟା ଚାଲିଛି। ତାର ସ୍ପେସ୍ ନାହିଁ, ଏତିକି ସ୍ପେସ୍ରେ ହିଁ କରୁଛି, ଆଉ କ'ଣ କରିବ। ଦେଖନ୍ତୁ କେତେ ରାତି ଅଛି। ଦେଖନ୍ତୁ, ଏପଟରୁ କେହି ଉଠି ନାହାନ୍ତି। ଆମ ବିଲ୍ଡିଂରେ ତ କେହି ଉଠି ନାହାନ୍ତି ଆଜି ଯାଏଁ।
ଦୀପ ତ ଲାଗୁନି, ପବନ ଜୋରରେ ଦଉଛି ତ ଦୀପ ପବନ ଟିକେ କମିଲେ ଲାଗିବ ଆଉ। କେମିତି ଦେଖାଉଛି? ମୋ ନୂଆ ଶାଢ଼ୀ କେମିତି ଦେଖାଉଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା। ଆଜି ପ୍ରୋଗ୍ରାମ କ'ଣ ଅଛି? ଆଜି ତ ତୁମର ଶେଷ ପାଳି। ଆଜି ଲକ୍ଷ୍ମୀ ପୁରାଣ ପଡ଼ିବନି କି?
ହୁଁ।
କେତେବେଳେ ପଡ଼ିବ?
ମୋର ପୂଜା ପୂଜି ସରିଗଲା ଆଉ ଦେଖଉଛି, ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ତ ଦେଖିଲେ ମୁଁ କେମିତି ପୂଜା କରୁଛି। ଆଉ ଆପଣମାନେ ସବୁ ପୂଜା କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ସାର୍ କଣ କରୁଛନ୍ତି ଦେଖିବା। କଣ କରୁଛନ୍ତି?
ଏଇ ନଡ଼ିଆ କୋରା ଚାଲିଛି ପରା।
ନଡ଼ିଆ କୁରୁଛ, କଣ ହବ?
ଆଜି ଆମର ସୁଜି ମଣ୍ଡା ହବ, କ୍ଷୀରି ହବ।
ହଁ। ଆପଣମାନେ ତ ଦେଖିଲେ ମୁଁ କେମିତି ପୂଜା କରିଛି। ଆଉ ଆପଣଙ୍କ ଆଡ଼େ ସବୁ ପୂଜା ସରିଲାଣି କି ନାହିଁ? ମୋର ତ ପୂଜା ସରିଲାଣି ଆଉ ବାସ୍ ମୁଁ ଠାକୁର ଯେମିତି ପୂଜା କରିବା କଥା କରିଦେଇଛି। ଆଉ ମୁଁ ତ ଜାଣିନି ଘରେ ଆଜି ଏଇଟା ବି ମୋର ଫାଷ୍ଟ ମାଣବସା। ତ ଘରେ ଥିଲେ ମୁଁ ଯାହା ମା ଯେମିତି କରିଥାନ୍ତେ, ମୁଁ ଆପଣମାନଙ୍କୁ ତ ଦେଖେଇଥାନ୍ତି। ଯେହେତୁ ମୁଁ ଘରେ ନାହିଁ, ତ ମୁଁ ଦେଖେଇ ପାରୁନି। ଆଉ ତ ଚାଲନ୍ତୁ, ମୁଁ କ୍ଷୀରି ଆଉ ପିଠା କେମିତି କରୁଛି ଦେଖିବା। ମୁଁ ଏବେ ପିଠା କରିବି, ମାନେ ବଳି ଦେଇଛି କିଛି ପିଠା ଆଉ ଶୁଖିଯିବ ନା, ତ ସିଏ କରୁଛନ୍ତି। ମୁଁ ଏବେ ଛାଙ୍କା ଛୁଙ୍କି କରିବି। ଆଉ ଶାଢ଼ୀଟା ବହୁତ ମାନେ ଲମ୍ବା ଅଛି ତ ଆଉ ଓସାର ବି ଅଛି, ତ ମୁଁ ଶାଢ଼ୀରେ କମ୍ଫର୍ଟେବଲ ହେଇପାରୁନି, ସେଥିପାଇଁ ଡ୍ରେସ୍ ପିନ୍ଧିଦେଇଛି, ତାପରେ ଶାଢ଼ୀ ପିନ୍ଧିବି। ଆଉ ତ ଚାଲନ୍ତୁ, ମୁଁ କେମିତି ପିଠା କରୁଛି ଦେଖିବା। କଣ କରୁଛନ୍ତି ସାର୍? କଣ କରୁଛନ୍ତି?
ମଣ୍ଡା ପିଠା ହଉଛି।
ଆପଣ ଜାଣିଛନ୍ତି ନା ମଣ୍ଡା ପିଠା କରି?
ମୁଁ ଏକ୍ସପିରିଏନ୍ସ ବାଲା ପା।
ହଁ, ଏତିକି ସବୁ କିଏ କରୁଛି?
ମୁଁ କରିଛି।
ଏତେ ମିଛ!
No, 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 no.
ସତ କହୁନ।
କିନ୍ତୁ ମୁଁ କିଛି କରିଛି, ତମେ କିଛି କରିଛ।
ପିଠା ଏବେ ଛଣା ଯାଉଛି। ତ ଦେଖନ୍ତୁ ସୁଜି ମଣ୍ଡା। କହିବେନି ଏମିତି ଲାଗିଯାଇଛି ବୋଲି, ମାନେ ଖଳିରେ ଚିନି ପକେଇ ଦେଇଥିଲି ତ ସେଥିପାଇଁ ଟିକେ ମାନେ ତେଲରେ ଛାଣିଲା ବେଳେ ଏମିତି ହେଇଯାଇଛି ଆଉ।
ଦେଖଉଛି କ୍ଷୀରି। ଦେଖନ୍ତୁ। ତ ଏଇଠି ଆମେ ଜଗନ୍ନାଥ ମନ୍ଦିର ଆସିଛୁ। ପିଠା କ୍ଷୀରି ସବୁ କରିକି ପୂଜାପୂଜି ସାରିକି ସବୁ ଆସିଲୁ। ସମୟ ପ୍ରାୟ 3ଟା କି 3:30 ଏବେ ବୋଧେ। ଆଉ ମନ୍ଦିର ତ ଏବେ ବନ୍ଦ ଅଛି। ତ କିଛି ସମୟ ଅପେକ୍ଷା କଲା ପରେ ମନ୍ଦିରଟା ଖୋଲିଥିଲା, ନନା ଆସିଥିଲେ। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି, ମନ ପୁରା ଶାନ୍ତି, ସବୁ ଖୁସି ଯେମିତି ସବୁ ସୁଖ ଏଇଠି ଯେମିତି ମିଳିଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଆସି ପହଞ୍ଚିଛୁ ବେଙ୍ଗଲୋର ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଆସି ପହଞ୍ଚିଛୁ। ବର୍ତ୍ତମାନ ତ ମନ୍ଦିର ଖୋଲା ନାହିଁ, 4ଟା ବେଳେ ଖୋଲିବେ। 4ଟା ବେଳେ ଖୋଲିଲେ ଆପଣଙ୍କୁ ଆମେ ମନ୍ଦିର ଚତୁଃପାର୍ଶ୍ୱ ଆପଣଙ୍କୁ ପରିଦର୍ଶନ କରାଇବୁ, ଆମେ ବି ଦେଖିବୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, ଆଉ ଅଧଘଣ୍ଟା ଭିତରେ ଆପଣଙ୍କ ମନ୍ଦିର ଖୋଲିଯିବ। ଲୋକମାନେ ବି ୱେଟ୍ କରୁଛନ୍ତି, ମନ୍ଦିର ବନ୍ଦ ଅଛି, ମନ୍ଦିର ଖୋଲିବ ପ୍ରାୟ। ଦେଖନ୍ତୁ ମନ୍ଦିରଟା ପୁରା ରୋଡ ସାଇଡରେ, ପୁରା NH କୁ ଲାଗିଛି ମନ୍ଦିର। ଦେଖନ୍ତୁ, ଏଇଟା ଆପଣଙ୍କୁ ବାହାରକୁ ବି ଏଟା ପାଉଚ ଅଛି, ଯାଇପାରିବେ ବାହାରକୁ।
ଏବେ ମନ୍ଦିର ଖୋଲିଲାଣି, ଆସନ୍ତୁ। ଏ ଜାଗାକୁ ଆସିଲେ ପୁରା ଶାନ୍ତି ଲାଗୁଛି।
କ'ଣ ଖାଇବା ଚାଲିଛି? Fruit salad.
Dragon fruit.